Hello YouTube family, welcome to our channel Knowledge Nursing. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଏନକ୍ଲେକ୍ସ ସିରିଜର ଆଉ ଗୋଟେ ନୂଆ ଭିଡ଼ିଓ ଆଜି ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି। ତ ଚାଲନ୍ତୁ ଟପିକ୍ ଆରମ୍ଭ କରିବା। ତ ଆମର ଆଜିର ଟପିକ୍ ହେଉଛି ନ୍ୟୁଟ୍ରିସନ୍। ଠିକ୍ ଅଛି, ବେସିକାଲି ନ୍ୟୁଟ୍ରିସନ୍ ଗୋଟେ ମେଜର ଟପିକ୍ ନୁହଁ, ଷ୍ଟିଲ୍ ନ୍ୟୁଟ୍ରିସନ୍ରୁ ଆମର ଏମିତି କିଛିଟା କ୍ୱେଶ୍ଚନ୍ ଆସିଯାଏ ଯେଉଁଟାକୁ ଆମେ ସବୁବେଳେ କ'ଣ ନେଗ୍ଲେକ୍ଟ କରୁ ଏଇ ଟପିକ୍ଟାକୁ। ତ ହେଲେ ବି ଏଇଥିରୁ କ'ଣ ଆମର ଆସିଯାଏ କିଛିଟା ସେମିତି କ୍ୱେଶ୍ଚନ୍, ଚାରି ପାଞ୍ଚଟା ହଉ କି ତିନି ଚାରିଟା ହଉ, ଏମିତି କିଛିଟା କ୍ୱେଶ୍ଚନ୍ ଆସିଯାଏ ଯେଉଁଟାକି ଆମେ ନେଗ୍ଲେକ୍ଟ କରିଥାଉ। ତ ସେଇ ଟାଇମ୍ରେ ଏକ୍ଜାମ୍ ଟାଇମ୍ରେ କ'ଣ ଆମକୁ ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼େ। ତ ଚାଲନ୍ତୁ ସେଇ ଟପିକ୍ ବିଷୟରେ ଆମେ କିଛିଟା କ୍ୱେଶ୍ଚନ୍ ଆଜି ଡିସ୍କସ୍ କରିବା। ଠିକ୍ ଅଛି, ଦେଖ ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ କହିଲା? The nurse is teaching a client who has iron deficiency anemia about food the client needs to include in the diet. The nurse determines that the client understands the dietary modification if which items are selected from the menu. ତ ସେ କହୁଛି ଗୋଟେ ପେସେଣ୍ଟ ଯାହାକୁ କି ଆମର କ'ଣ ଆଇରନ୍ ଡେଫିସିଏନ୍ସି ଆନେମିଆ ହେଇଛି, ତାକୁ ଆଇରନ୍ ଡେଫିସିଏନ୍ସି ଆନେମିଆ ଡାଇଗ୍ନୋସ୍ ହେଇଛି ଗୋଟେ ପେସେଣ୍ଟ, ତା ସାଙ୍ଗରେ ନର୍ସ ଡିଲ୍ କରୁଛି। ତ ଗୋଟେ ଆଇରନ୍ ଡେଫିସିଏନ୍ସି ଆନେମିଆକୁ ଆମର କ'ଣ କୋଉ ଡାଏଟରୀ ସପ୍ଲିମେଣ୍ଟ ଆମକୁ ଆମେ ତାକୁ ଦେଲେ ତାର ଆଇରନ୍ ଆମାଉଣ୍ଟଟା ଆମର କ'ଣ ବ୍ଲଡରେ ଆମର ଆଇରନ୍ ଆମାଉଣ୍ଟଟା ଅଧିକ ହବ। ତ ସେ କହୁଛି କି ବେସିକାଲି ଜିନିଷ ଏଇଆ, କ୍ୱେଶ୍ଚନର ମୋଟିଭ ଏଇଆ କି ଆମର ଆଇରନ୍ ଆମାଉଣ୍ଟଟାକୁ ଆମର ବଡିରେ ବଢ଼େଇବା ପାଇଁ କୋଉ ଡାଏଟ୍ ପାଟର୍ନ ଫଲୋ କରିବା ପାଇଁ ପଡ଼ିବ ବା କୋଉ ଫୁଡ ଆମକୁ ମାନେ ବେସିକାଲି ଆମର କ'ଣ ଆମର ଡାଏଟ୍ ମେନୁରେ ଆମକୁ ରଖିବା ପାଇଁ ପଡ଼ିବ। ଠିକ ଅଛି, ତ ଚାଲ ଅପସନ୍ ଦେଖିବା। Nuts and milk, coffee and tea, cooked roll oats and fish, oranges and dark green leafy vegetables. ତ ଏଇଟା ଗୋଟେ ଜିନିଷ ମନେ ରଖିଥାଅ, ଆମର ଡାର୍କ ଗ୍ରୀନ୍ ଲିଫି ଭେଜିଟେବଲ୍ସ ଏଗୁଡ଼ା ହେଲା ଆମର କ'ଣ, ଏଥିରେ ଆମର ହାଇ ଆମାଉଣ୍ଟ ଅଫ୍ ଆଇରନ୍ ଥାଏ। ଠିକ ଅଛି, ମାନେ ଗୋଟେ ଗୁଡ୍ ସୋର୍ସ ଅଫ୍ ଆଇରନ୍। ତ ସେଥିପାଇଁ ଦେଖ ଆମର ଆନ୍ସର କ'ଣ ହେଇଯିବ ଏଠି, ସିଧା ସିଧା ଆନ୍ସର ଆମର କ'ଣ, dark green leafy vegetable. Minor topic, ତ ଯେତିକି ଡିସ୍କସ୍ କରିବା କଥା ମୁଁ ଡିସ୍କସ୍ କରିବି, ଯେତିକି ଆମର କ୍ୱେଶ୍ଚନ୍ ଆନ୍ସର କିଛିଟା ଡିସ୍କସ୍ କରିବା କଥା ମୁଁ ସେତିକି ହିଁ କରିବି। ଠିକ୍ ଅଛି, ସେତେ ଏଇ ଟପିକ୍ ଉପରେ ଆମେ ସେତେ ଭାଷ୍ଟଲି ଯାଇପାରିବାନି, କ'ଣ ପାଇଁ ନା ଏଥିର ଯଦି ମାଇନର ଟପିକ୍କୁ ଆମେ ଯଦି ଭାଷ୍ଟଲି ଏମିତି ଡିସ୍କସ୍ କରିବା ହେଲେ ଅଲଗା ଗୁଡ଼ା ମିସ୍ଡ ଆଉଟ୍ ହେଇଯିବ, ତ ଟାଇମ୍ ଟେକିଂ ହେବ ଜିନିଷଟା। ଠିକ୍ ଅଛି, ତ ଦେଖ ମୁଁ କ'ଣ କହିଲି, ଅରେଞ୍ଜ ଆଉ ଡାର୍କ ଗ୍ରୀନ୍ ଲିଫି ଭେଜିଟେବୁଲ୍। ତାହେଲେ ଆମର ଆନ୍ସର କ'ଣ, ଆନ୍ସର ଡି ହେଲା ଆମର ପ୍ରପର ଡାଏଟ୍ ମେନୁ। ଠିକ୍ ଅଛି, ଡାର୍କ ଗ୍ରୀନ୍ ଲିଫି ଭେଜିଟେବୁଲ୍ସ ହେଲା ଆମର କ'ଣ ଗୁଡ୍ ସୋର୍ସ ଅଫ୍ ଆଇରନ୍, ଆଉ ତା ସାଙ୍ଗରେ ଅରେଞ୍ଜ, ଯୋଉଟାକି ଆମର କ'ଣ ଭିଟାମିନ୍, ଯେତେବେଳେ ଜାଣିଥିବ ତମମାନେ କି ଆମର ଭିଟାମିନ୍ ସି ଦିଆଯାଏ କେତେବେଳେ, ଯେତେବେଳେ ଆମର ଆଇରନ୍ ଫୋଲିକ୍ ଏସିଡ୍ ସପ୍ଲିମେଣ୍ଟ ଗୋଟେ ଯଦି ଜଣେ ନେଉଛି ପେସେଣ୍ଟ, ତା ସାଙ୍ଗରେ ଆମର ଭିଟାମିନ୍ ସି ଆଡମିନିଷ୍ଟର କରାଯାଏ। କ'ଣ ପାଇଁ ନା ଆମର ଆଇରନ୍ ଆବଜର୍ପସନଟାକୁ ବଡିରେ ଭିଟାମିନ୍ ସିଟା ବଢ଼େଇ ଦିଏ। ତ orange and dark green leafy vegetable ସେଥିପାଇଁ ଆନ୍ସର ହେଲା। ଠିକ୍ ଅଛି, ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା। ଦେଖ ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ବା ନେକ୍ସଟ କ୍ୱେଶ୍ଚନ ଷ୍ଟାର୍ଟ କରିବା ଆଗରୁ ଗୋଟେ କ୍ୱେଶ୍ଚନ କହିଦଉଛି। ମେ ବି ମୋ ଫେସ୍ରୁ ମାନେ କ'ଣ ଜଣା ଜାଣିପାରୁଥିବେ ଆପଣମାନେ କି ଡଲନେସ୍ ଟାଇପ୍ର ଲାଗୁଥିବ କି ମୁଁ ଡଲ୍ ସାଉଣ୍ଡ କରୁଥାଇପାରେ, କ'ଣ ପାଇଁ ନା ରାତି 1:30ରେ ମୁଁ ଭିଡ଼ିଓ କରୁଛି, ତ ମେ ବି ସେଥିପାଇଁ ସେମିତି ସାଉଣ୍ଡ ମୁଁ କରୁଥାଇପାରେ, ବଟ୍ ଠିକ୍ ଅଛି, କିଛି ସେଇଟା ଅସୁବିଧା ନାହିଁ। ତ ସେଇ ଡଲନେସ୍କୁ ଟିକେ ମ୍ୟାନେଜ୍ କରିବ, ଆଡ଼ଜଷ୍ଟ କରିବ, ଆଉ କ'ଣ କରିବା। ଠିକ୍ ଅଛି, କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ରେ ସେଇ ଫ୍ଲୋ ରହିବ, ସେମ୍ ଫ୍ଲୋ ସବୁବେଳେ ମେଣ୍ଟେନ୍ ହେଇକି ରହିବ ହେଲା। କ୍ୱେଶ୍ଚନ୍ ଆନ୍ସର୍ ଯାହା ଡାଉଟ୍ ଫାଉଟ୍ ସେମ୍ ଫ୍ଲୋ, ସବୁବେଳେ ସେମ୍ ଫ୍ଲୋରେ ପାଇବ ମୋତେ, ସେମ୍ ମାନେ ସବୁବେଳେ ହେଲା, ଜମା ବି ସେ ମାନେ କ'ଣ ଫ୍ଲୋ ଜମା କେବେ ବି ଚେଞ୍ଜ ହେବନି। କିଛି ବି ପ୍ରୋବ୍ଲେମ୍ ପାଇଁ କି କିଛି ବି ଏକ୍ସକ୍ୟୁଜ୍ ପାଇଁ ମୁଁ ନିଜର ଫ୍ଲୋଟା ଚେଞ୍ଜ କରିବିନି। Same pattern, same flow, same ଯେତେବେଳେ ଦେଖିବ ସବୁବେଳେ ସେମ୍। ଠିକ୍ ଅଛି, ଚାଲ next question. The nurse is planning to teach a client with malabsorption syndrome about the necessity of following a low fat diet. The nurse develops a list of high fat food to avoid and would include which food item on the list. ଠିକ ଅଛି, select all that apply.
ତ ଦେଖ, ସେ ଏଠି କ'ଣ କହିଲା ନା ଆମର ଗୋଟେ ପେସେଣ୍ଟ ଅଛି ଯିଏକି ମାଲ ଆବଜର୍ପସନ ସିଣ୍ଡ୍ରୋମ ଯାହାକୁ ହେଇଛି, ଠିକ ଅଛି, ମାଲ ଆବଜର୍ପସନ ସିଣ୍ଡ୍ରୋମ ଦେଖାଇଛି। ତ ତାକୁ କ'ଣ ନା ଗୋଟେ ଲୋ ଫ୍ୟାଟ୍ ଡାଏଟ୍ ଆମକୁ ଦେବାର ଅଛି ତାକୁ, ହେଲା। ତ ସିଏ କ'ଣ କହିଛି ନା ଗୋଟେ ମାଲ ଆବଜର୍ପସନ ପେସେଣ୍ଟ ଯାହାକୁ କି ଗୋଟେ ଲୋ ଫ୍ୟାଟ୍ ଡାଏଟ୍ ଆମକୁ କ'ଣ ଫଲୋ ଅପ୍ କରିବାର ଅଛି ସେ ପେସେଣ୍ଟକୁ। ତ ସିଏ କହିଛି କି ଏଇ ଏତିକି ଅପସନ୍ ଭିତରୁ କୋଉ ଗୁଡ଼ା କ'ଣ ହାଇ ଫ୍ୟାଟ୍ ଡାଏଟ୍ ଯୋଉଟାକୁ କି ସିଏ ଆଭଏଡ କରିବ, ତାକୁ ବାଛ, ଠିକ ଅଛି। ତ ଫାର୍ଷ୍ଟ ଅପସନ୍ ଦେଖ, orange, second broccoli, C margarine, D cream cheese, E luncheon meats, F broiled haddock, ଠିକ ଅଛି। ତ ଦେଖ, ଫାର୍ଷ୍ଟ ଅପସନ୍ କ'ଣ କହିଲା ଆମର? ଅରେଞ୍ଜ। ଅରେଞ୍ଜଟା ଗୋଟେ କ'ଣ ହାଇ ଫ୍ୟାଟ୍, ଆମର କ'ଣ ହାଇ ଫ୍ୟାଟ୍ ଡାଏଟ୍ରେ ଯିବ କି ସେଟା? ଅରେଞ୍ଜଟା ସିମ୍ପଲି ଆମର କ'ଣଟା? ଫ୍ରୁଟଟା। ଫ୍ରୁଟରେ ଆମର କ'ଣ ବେସିକାଲି ଆମର କ'ଣ ଏଟା ହାଇ ଫାଇବର ଥାଏ ଫ୍ରୁଟ ଗୁଡ଼ା ଆମର, ତ ସେଇଟା କ'ଣ ହବ ହିଁ ନାହିଁ। ସିଏ ଆମର କହିଛି କ୍ୱେଶ୍ଚନରେ କ'ଣ ଯୋଉଟାକୁ ହାଇ ଫ୍ୟାଟ୍ ସେଇ ଫୁଡ ଗୁଡ଼ାକୁ ଆମେ ଚୁଜ୍ କରିବାର ଅଛି। ତ ଅରେଞ୍ଜଟା ହବନି, ଅରେଞ୍ଜଟା କଟିଲା ଆମର ଅପସନରୁ। ତାପରେ ବ୍ରୋକଲି, ବ୍ରୋକଲିଟା ହେଲା ଆମର କ'ଣ ଗୋଟେ ଆମର ଗ୍ରୀନ୍ ଭେଜିଟେବୁଲରେ ଯାଉଛି, ତ ସିଏ ବି ହବନି। ତାପରେ ଆସିଲା କ'ଣ? ମାର୍ଗାରିନ୍। ମାର୍ଗାରିନ୍ ମାନେ କ'ଣ ନା ଆମର ମାର୍ଗାରିନ୍ଟା ହେଲା ଏମିତି ଜିନିଷଟା, କାଇଣ୍ଡ ଅଫ୍ ବଟର ହେଲା, କାଇଣ୍ଡ ଅଫ୍ ବଟର, ବଟ୍ ଜିନିଷଟା କ'ଣ ଆନିମଲ ପ୍ରଡକ୍ଟ ନୁହଁ କି ହେଭି ନୁହଁ ସେତେ। ଟୋଟାଲି ମାନେ କ'ଣ 100% ଆମର କ'ଣ ଏଇଟା ଭେଜିଟେବୁଲ ଅଏଲରୁ ଏକ୍ସଟ୍ରାକ୍ଟ ହେଇଥାଏ, ଯୋଉଟା ମାର୍ଗାରିନ୍ ଆମେ କହୁଛେ। Kind of butter but exact butter ନୁହଁ, ସେଇଟା ଭେଜିଟେବୁଲ ଅଏଲରୁ ଏକ୍ସଟ୍ରାକ୍ଟ ହେଇଥାଏ, ଲାଇକ୍ ବଟର ଜିନିଷଟା, ଠିକ ଅଛି। ଆମର ତ କ'ଣ ଯେହେତୁ ଏଇଟା ବଟର, ଲାଇକ୍ ବଟର, ତ ଅବଭିୟସ କଥା ଅଏଲ ଜିନିଷ ମାନେ କ'ଣ ହେଭି, ଠିକ ଅଛି। ତ ଆମର ଅପସନ୍ ସି ବି ହେଲା କ'ଣ? ଅପସନ୍ ସି ଆମର ହେଲା ଫାର୍ଷ୍ଟ। ତାପରେ ଡି ରେ କହିଲା କ'ଣ? କ୍ରିମ୍ ଚିଜ୍, ଇଏ ବି ହେଭି। ଚିଜ୍ କହିଲା, ଚିଜ୍, ବଟର ଏଗୁଡ଼ା ସବୁ ଅଏଲ ଏକ୍ସଟ୍ରାକ୍ଟ ନା, ଅଏଲି ଫୁଡ ଗୁଡ଼ା। ତାପରେ ଲଞ୍ଚିଅନ୍ ମିଟ୍। ଲଞ୍ଚିଅନ୍ ମିଟ୍ ଆମର କୋଉଟା କୁହାଯାଏ ନା ଦେଖିଥିବ ତମେ ତ ରିଲ୍ ଫିଲ୍ ତ ଭରା ତ ଦେଖୁଥିବ, ରିଲ୍ ହେଲା, ୟୁଟ୍ୟୁବ ସର୍ଟସ ହେଲା, ଯେତେ ସବୁ ଫୁଡ ଆମର କ'ଣ ଫରେନର ଫୁଡ ବ୍ଲଗର ମାନେ ଯୋଉ ଥାଆନ୍ତି, ସେଇ ଯୋଉ ଖାଆନ୍ତି ସବୁ ଆମର ପର୍କ ହେଲା, ବିଫ୍ ହେଲା, ଯୋଉ ଆମର କ'ଣ ଗୋଟେ ଗୋଟେ ଛୋଟ ଛୋଟ କଣ୍ଟେନରରେ ଯୋଉ ଥାଏ ଆମର ମିଟ୍ ଗୁରା, ଯୋଉ ମାନେ ଟୋଟାଲ ପେଟିସ୍ ଟାଇପର ଗୋଟେ ଗୋଟେ ପୁରା ଏତିକି ବଡ଼ ବଡ଼ ସାଇଜର ଗୋଟେ ମାନେ ବୋଟଲ ସେପ୍ର ହେଇଥିବ, ମାନେ ସେଇ କଣ୍ଟେନର ସେପ୍ର ହେଇଥିବ, ମାନେ ବେସିକାଲି ଘୁଷୁରୀ ମାଂସ, ଗାଈ ମାଂସ, ଏଇ ସବୁ ଜିନିଷ ହେଲା, ଯୋଉଗୁଡ଼ାକୁ ବି ସେମାନେ ବହୁତ ଆମାଉଣ୍ଟରେ ଖାଆନ୍ତି। ତ ଏଇଟା ବି କ'ଣ ହେଭି, ତ ୟାକୁ ବି ଆମକୁ ଆଭଏଡ କରିବା ପାଇଁ ପଡ଼ିବ। ଆଉ ତାପରେ ରହିଲା କ'ଣ? ବ୍ରଏଲ୍ଡ ହ୍ୟାଡକ୍। ବ୍ରଏଲ୍ଡ ହ୍ୟାଡକ୍ ମାନେ କ'ଣ? ଆମର ଫିସ୍ଟାକୁ ଆମର କ'ଣ ତନ୍ଦୁର କରାହେଇଥାଏ। ତ ସେଇ ତନ୍ଦୁର ଫିସ୍, ଆମର ଫିସ୍ରେ ବେସିକାଲି କ'ଣ ଫିସ୍ ସେତେ ହେଭି ନୁହଁ କି ତା ଫ୍ୟାଟ୍ ଏତେ ନଥାଏ ଫିସ୍ରେ, ତ ସେଟାକୁ ଆମେ ଆଭଏଡ କରିବାନି, ସେଟାକୁ ଆମକୁ କ'ଣ ଆମ ଡାଏଟ୍ ପ୍ୟାଟର୍ନରେ ରଖିବା ପାଇଁ ପଡ଼ିବ। ତ ଆନ୍ସର ଆମର ଏଠି କ'ଣ ପଳେଇଲା? ସି, ଡି, ଇ, ଯୋଉଗୁଡ଼ା କି ଆମର କ'ଣ ହାଇ ଫ୍ୟାଟ୍ ଫୁଡ ଯୋଉଗୁଡ଼ା କି ଆମକୁ ଆଭଏଡ କରିବାର ଅଛି, ଠିକ ଅଛି। ଏ ଆନ୍ସର ଆମକୁ ମିଳିଗଲା। ଦେନ୍ ନେକ୍ସଟ ଦେଖିବା। The nurse instruct a client with chronic kidney disease who is receiving hemodialysis about dietary modification. The nurse determines that the client understand these dietary modification if the client selected which item from the dietary menu. ତ ସେ କ'ଣ କହିଲା ନା ଗୋଟେ ସିକେଡି ପେସେଣ୍ଟ ଅଛି ଯାହାର ଆମର କ'ଣ ଡାୟାଲିସିସ୍ ବି ହଉଛି। ତ ଆମର ସିକେଡି ପେସେଣ୍ଟ, ତାର ଡାୟାଲିସିସ୍ ବି ହଉଛି, ତ ଏଠି କ'ଣ କରିବ ନା କହୁଛି କ'ଣ ସେ କ୍ୱେଶ୍ଚନରେ ନା କୋଉ ଯେହେତୁ ଡାୟାଲିସିସ୍ ହଉଛି ଆଉ ସିକେଡି ପେସେଣ୍ଟ, ତାହେଲେ କ'ଣ କୋଉ ସିକେଡି ପେସେଣ୍ଟଟାକୁ କୋଉ ଡାଏଟ୍ ଆମର କ'ଣ ଫଲୋ କରିବାର ଅଛି, ଠିକ ଅଛି। ସେ ସେଇଟା କହୁଛି ଆମର କ୍ୱେଶ୍ଚନ କି ସିକେଡି ପେସେଣ୍ଟ, ତାର ହେମୋଡାୟାଲିସିସ୍ ବି ହଉଛି, ତାକୁ ଏଇ ଅବସ୍ଥାରେ ମାନେ କୋଉ ମାନେ କ'ଣ ଡାଏଟ୍ ମେନୁ ଫଲୋ କରିବାର ଅଛି, ସେ ସେଇଟା କହୁଛି। ତ ଦେଖ, ବେସିକାଲି ଆମର କ'ଣ ସିକେଡି ପେସେଣ୍ଟ ମାନଙ୍କର କ'ଣ ଡାଏଟ୍ ଏମିତି ନେବାର ଥାଏ ଯୋଉ ଡାଏଟ୍ରେ କି ଆମର କ'ଣ ପୋଟାସିୟମ, ସୋଡିୟମ, କ୍ୟାଲସିୟମ ଆଉ ଫସଫରସ୍ ଯୋଉଟାକି ଆମେ କଣ୍ଟ୍ରୋଲଡ ଆମାଉଣ୍ଟର ଥିବ, ଠିକ ଅଛି, ବେଶୀ ଅଧିକ ନାହିଁ କି ବେଶୀ କମ୍ ନାହିଁ, ଯୋଉଟାକି କଣ୍ଟ୍ରୋଲ ଆମାଉଣ୍ଟ ଯୋଉ ଫୁଡରେ ଥିବ, ସେଇ ଫୁଡକୁ ହିଁ ଆମର ସିକେଡି ପେସେଣ୍ଟକୁ ଆମର ଦେବାର ଥାଏ, ଠିକ ଅଛି। ତ ଏଠି ଦେଖ, ଆମର ଲାଷ୍ଟ ଅପସନ ଆଡୁ ଆମେ ଦେଖିବା, cured pork, grilled strawberry, orange juice. Option C ରେ କହିଲା bacon, Cantaloupe melon, tomato juice. Option B କହିଲା sausage and egg, banana, orange juice. Option A କ'ଣ କହିଲା? Cream of wheat, blueberries and coffee. ଠିକ ଅଛି। ତ ଦେଖ, ଏଇ ତିନିଟା ଯୋଉ ଅପସନ୍ ରହିଲା, ଏଇଥିରେ କୋଉଥିରେ ନା କୋଉଥିରେ ଆମର କ'ଣ, କୋଉଟା ଆମର ହାଇ ଆମାଉଣ୍ଟ ଅଫ ପୋଟାସିୟମ ଥାଏ, କୋଉଥିରେ ଆମର ହାଇ ଆମାଉଣ୍ଟ ଅଫ ସୋଡିୟମ ଥାଏ, କୋଉଥିରେ ହାଇ ଆମାଉଣ୍ଟ ଅଫ ଫସଫରସ୍ ଥାଏ, କୋଉଥିରେ ହାଇ ଆମାଉଣ୍ଟ ଅଫ କ୍ୟାଲସିୟମ ଥାଏ। ଠିକ ଅଛି। ତ ଅବଭିୟସ୍ କଥା, ଏଇ ତିନିଟା ଜିନିଷକୁ କ'ଣ ଆମର CKD patient ବା କିଡନୀ ପେସେଣ୍ଟ ଯେହେତୁ, ଏଟାକୁ ଆମର କ'ଣ ଆଭଏଡ କରିବାର ଅଛି। ତାହେଲେ ଅପସନ୍ ଆମର କ'ଣ ବଞ୍ଚିଗଲା? Cream of wheat, blueberries and coffee. ଠିକ ଅଛି। ତାହେଲେ ଆନ୍ସର ଆମର କ'ଣ? Option A. Then next question ଦେଖିବା। The nurse is conducting a dietary assessment on a client who is on a vegan diet. The nurse plans to provide dietary teaching and would focus on food high in which vitamin that may be lacking in a vegan diet? ତ ସେ କ'ଣ କହିଲା ନା, ଗୋଟେ ପେସେଣ୍ଟ ସେ ତାର ଫୁଲ୍ଲି ସେ ଭିଗାନ ଡାଏଟ୍ରେ ଅଛି। ଠିକ ଅଛି। ଭିଗାନ ଡାଏଟ୍ରେ ମାନେ, ଭିଗାନ ଡାଏଟ୍ ମାନେ କ'ଣ ନା, ଯୋଉଟା କି ମାନେ ସେ ଏମିତି ଖାଦ୍ୟ ଗୁଡ଼ା ଖାଏ ଯୋଉଟା କି ଟୋଟାଲ ଆନିମଲ ପ୍ରଡକ୍ଟ ହିଁ ନଥିବ। ଠିକ ଅଛି। ଯୋଉଟା ଆନିମଲ ପ୍ରଡକ୍ଟ ବା ଆନିମଲ ବାଇ ପ୍ରଡକ୍ଟ, ସେ ମାନେ ଆନିମଲଠୁ ହିଁ କିଛି ଜିନିଷ ଆମର ଖାଇବାର ଜିନିଷ ତାର ଆମର ଡାଏଟ୍ରି ପାଟର୍ନରେ ହିଁ କିଛି ନଥିବ, ହେଲା। ତ ସିଏ କହୁଛି ଜଣେ ଭିଗାନ ଡାଏଟ୍ରେ ଅଛି, ତ ବେସିକାଲି ଭିଗାନ ଡାଏଟ୍ରେ ଯୋଉମାନେ ଥାଆନ୍ତି ତାଙ୍କ ପାଇଁ ଆମର ମାନେ କୋଉ ଭିଟାମିନଟା ଡେଫିସିଏଣ୍ଟ ହେବାର ରିସ୍କ ଥାଏ। ସେ କ୍ୱେଶ୍ଚନରେ ସେଇଆ ପଚାରିଛି କି ଯୋଉମାନେ ଭିଗାନ ଡାଏଟ୍ରେ ଥାଆନ୍ତି ସେମାନେ କୋଉ ଭିଟାମିନଟାର ଡେଫିସିଏନ୍ସି ହେବାର ତାଙ୍କର ରିସ୍କ ଥାଏ, ପ୍ରଶ୍ନ ଆମକୁ ସେଇଆ ପଚାରିଛି। ଠିକ ଅଛି। ତ ଆମର କ'ଣ ଭିଗାନ ଡାଏଟ୍ରେ, ସରି, ତ ସେଇଆ ସେ ପଚାରିଲା। ତ କୋଉ, ଚାଲ ଦେଖିବା, ଆମର ଅପସନ୍ ଦେଖିବା। ତ ଫାର୍ଷ୍ଟ କହିଲା ଭିଟାମିନ୍ ଏ, ସେକେଣ୍ଡରେ କହିଲା ଭିଟାମିନ୍ B12, ତା ଥର୍ଡରେ କହିଲା ଭିଟାମିନ୍ ସି, ଆଉ ଫୋର୍ଥରେ କହିଲା ଭିଟାମିନ୍ ଇ। ତ ଭିଟାମିନ୍ ଏ, ସି, ଇ ଏଇ ତିନିଟା ଜିନିଷ ଆମର ଭେଜିଟେବୁଲ ଆଉ ଫ୍ରୁଟରୁ ଆମର ଏନଫ୍ ଆମାଉଣ୍ଟ ଆମକୁ ମିଳିଯାଏ। ଠିକ ଅଛି। ତ ଅବଭିୟସଲି ଭିଗାନ ଡାଏଟ୍ ମାନେ କ'ଣ, ସିଏ ସେଇଆ ହିଁ ଭେଜିଟେବୁଲ, ଫ୍ରୁଟ୍ସ ଏଇସବୁ ଜିନିଷ ଯୋଉଟାକି ଆମର ଆନିମଲ ପ୍ରଡକ୍ଟ ହେଇନଥିବ ସେଇଆ ହିଁ ଖାଉଥିବ। ତ ମାନେ କ'ଣ, ସେଇ ଭେଜିଟେବୁଲ ଆଉ ଫ୍ରୁଟ୍ସ ଏଇ ଟାଇପର ଜିନିଷ ସିଏ ଅଧିକ ଖାଏ, ତ ଏ ସି ହିଁ ତାକୁ ପ୍ରଚୁର ପରିମାଣରେ ମିଳିଯିବ, ତାକୁ ମାନେ କ'ଣ ଡେଫିସିଏଣ୍ଟ ହବ ହିଁ ନାହିଁ ସେ ଜିନିଷ। ବାକି ରହିଗଲା କୋଉଟା ଆମର ଅପସନ୍ ବି, ଯୋଉଟା କି ଭିଟାମିନ୍ B12। ଠିକ ଅଛି। କାହିଁକି ସେଇଟା ଆମର ତାକୁ ଡେଫିସିଏନ୍ସି ଦେଖାଯିବ ନା, ଦେଖ, ଭିଟାମିନ୍ B12 ଆମର ମେନଲି କୋଉଠୁ ଆମର ମାନେ high source of vitamin B12 କୋଉଟା ନା ଯେତେ ସବୁ ଆନିମଲ ପ୍ରଡକ୍ଟ। ଠିକ ଅଛି। ଯେମିତିକି ଆମର ରେଡ୍ ମିଟ୍ ହେଇଗଲା କି ଆମର ବ୍ରଏଲର ଚିକେନ ହେଇଗଲା, ଏଗ୍ ହେଇଗଲା, ଆମର ଫିସ୍ ହେଇଗଲା, ଏଇସବୁ ଜିନିଷ କ'ଣ ଏଗୁଡ଼ା high in vitamin B12। ତ ସିଏ ସେଇ ଜିନିଷଟାକୁ ହିଁ ଆଭଏଡ କରୁଛି, ତ ଅବଭିୟସଲି ସେଇ ଭିଟାମିନଟା ହିଁ ତାଠୁ ଡେଫିସିଏଣ୍ଟ ଦେଖାଯିବ ନା। ତାହେଲେ ଆମର ଆନ୍ସର କ'ଣ ହେଇଗଲା? Option B, vitamin B12। ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ଦେଖିବା ତାପରେ। The post-op client has been placed on a clear liquid diet. The nurse would provide the client with which items that are allowed to be consumed in this diet? ତ ସେ କହୁଛି ଗୋଟେ ପେସେଣ୍ଟ, ପୋଷ୍ଟ ଅପ୍ ପେସେଣ୍ଟ ବା ତାର ଅପରେସନ ହେଇଛି, ତାକୁ କ'ଣ ଡକ୍ଟର, ଆମର ଏଠି ଡକ୍ଟର କି କିଏ ପ୍ରେସକ୍ରାଇବ କରିଛି ଲେଖା ହେଇନି, ଷ୍ଟିଲ୍ ମୁଁ କହିଦଉଛି କି ଆମର ତାକୁ ପ୍ରେସକ୍ରାଇବ କରାହେଇଛି କ'ଣ ନା କ୍ଲିୟର ଲିକ୍ୱିଡ ଡାଏଟ୍। ଠିକ ଅଛି, କ୍ଲିୟର ଲିକ୍ୱିଡ ଡାଏଟ୍। ତ ସିଏ କ'ଣ କହିଲା ନା ନର୍ସ ଏଠି ତାକୁ ଆମର କ'ଣ ଯେତିକି ଅପସନ୍ ଅଛି ତା ଭିତରୁ କ୍ଲିୟର ଲିକ୍ୱିଡ ଡାଏଟ୍ କୋଉଗୁଡ଼ା ଆଉ ତାକୁ ସେଇଗୁଡ଼ା କ'ଣ ଦେବାର ଅଛି ଆମକୁ। ଠିକ ଅଛି। ମାନେ ସିମ୍ପଲି ଜିନିଷ ସେ ଏଇଆ ପଚାରୁଛି କି ଏଇ ଅପସନ୍ ଭିତରୁ କୋଉଗୁଡ଼ା କ୍ଲିୟର ଲିକ୍ୱିଡ ଡାଏଟ୍ରେ ଯିବ, ସବୁଗୁଡ଼ା ଯୋଉ ଯେତେଟା ବି ଯିବ ସେତେଟା ସିଲେକ୍ଟ କର, ସେ ସେଇଟା ପଚାରୁଛି। ଠିକ ଅଛି। ତ ଫାର୍ଷ୍ଟ ଜାଣ କ୍ଲିୟର ଲିକ୍ୱିଡ ଡାଏଟ୍ ଆମର କୋଉଟାକୁ କୁହାଯାଏ। କ୍ଲିୟର ଲିକ୍ୱିଡ ଡାଏଟ୍ ମାନେ ଯୋଉଗୁଡ଼ା କି ଆମର କ'ଣ ଟ୍ରାନ୍ସପାରେଣ୍ଟ ଲିକ୍ୱିଡ। ଆଉ ଜିନିଷ କ'ଣ ନା ଏମିତି ଗୋଟେ ସେଟା ଲିକ୍ୱିଡଟା ଯୋଉଟା କି ଆମର କ'ଣ ମାନେ ରୁମ୍ ଟେମ୍ପରେଚର ବା ବଡି ଟେମ୍ପରେଚର ବୋଥ୍ ଟେମ୍ପରେଚରରେ ଆମର କ'ଣ ସେ ଡାଏଟଟା ଲିକ୍ୱିଡ ଷ୍ଟେଟରେ ହିଁ ଥିବ, ତାକୁ କୁହାଯାଏ କ୍ଲିୟର ଲିକ୍ୱିଡ ଡାଏଟ୍। ଠିକ ଅଛି। ଟ୍ରାନ୍ସପାରେଣ୍ଟ ଆଉ ଆମର ବଡି ଟେମ୍ପରେଚର ଆଉ ଆମର କ'ଣ ରୁମ୍ ଟେମ୍ପରେଚରରେ ବି ସେ ସେଇ ଲିକ୍ୱିଡ ଫର୍ମରେ ହିଁ ରହିବ, ସେଇଟାକୁ କୁହାଯାଏ କ୍ଲିୟର ଲିକ୍ୱିଡ ଡାଏଟ୍। ତ ଚାଲ ଏଇ କ୍ୟାରେକ୍ଟରିଷ୍ଟିକକୁ ନେଇକି ଆମକୁ ଦେଖିବାର ଅଛି କି କୋଉଟା ଆମର କ'ଣ କ୍ଲିୟର ଲିକ୍ୱିଡ ଡାଏଟ୍ରେ ଯିବ। ଠିକ ଅଛି।
ଫାର୍ଷ୍ଟ କହିଲା ବ୍ରଥ୍, ସେକେଣ୍ଡ କଫି, ସିରେ ଜିଲାଟିନ୍, ଡିରେ ପୁଡିଂ, ଇରେ ଭେଜିଟେବୁଲ ଜୁସ୍, ଏଫ୍ରେ ପ୍ୟୁରିଡ୍ ଭେଜିଟେବୁଲ୍ସ। ତ ଦେଖ, ତଳ ଆଡ଼ୁ ଆମକୁ ଯଦି ଯିବା, ଦେଖ ପ୍ୟୁରିଡ୍ ଭେଜିଟେବୁଲ। ପ୍ୟୁରିଡ୍ ଭେଜିଟେବୁଲ ମାନେ କ'ଣ? ଆମେ ଯୋଉଟା କହୁ puree, tomato puree, beet puree। Puree ମାନେ ବୁଝିପାରୁଛ ତ? ମାନେ ଟମାଟୋ ପ୍ୟୁରି ମାନେ ସିମ୍ପଲ ଜିନିଷ, ଟମାଟୋଟାକୁ ପୁରା ଗ୍ରାଇଣ୍ଡିଙ୍ଗ କରିଦେଇଛନ୍ତି, ତାକୁ କୁହନ୍ତି ଟମାଟୋ ପ୍ୟୁରି। ତ ସେଇ ଟାଇପର ଲିକ୍ୱିଡଟା ଏଇଟା। ତ ସେଇଟା ଆମର କ'ଣ, ଆମର ଯୋଉ ଦିଟା ମୁଁ କ୍ୟାରେକ୍ଟରିଷ୍ଟିକ କହିଲି ଆମର କ'ଣ କ୍ଲିୟର ଲିକ୍ୱିଡ ଡାଏଟ୍ ପାଇଁ, ସେଇଟା ଫିଟ୍ ଖାଉନି ନା ଏଠି। ତ ପ୍ୟୁରି ଆମର ପ୍ୟୁରିଡ୍ ଭେଜିଟେବୁଲ ହବ ନାହିଁ। ତାପରେ ଭେଜିଟେବୁଲ ଜୁସ୍। ଭେଜିଟେବୁଲ ଜୁସ୍ ତ ଜାଣିଛ, ଅବଭିୟସ୍ କଥା କି ସେଟା କ'ଣ ଆମର ଗାଢ଼ା ଥାଏ ନା, ସେଟା ଗାଢ଼ା ହେଇଥାଏ, ସେଟା ଟ୍ରାନ୍ସପାରେଣ୍ଟ ନଥାଏ, ଠିକ ଅଛି, ଇଏ ବି ହବନି। ତାପରେ ପୁଡିଂ ତ ତମେ ଜାଣିଛ, ସେଟା ତ ବିଲକୁଲ ହିଁ ହବନି। ବାକି ରହିଲା କ'ଣ? ଜିଲାଟିନ୍, କଫି ଆଉ ବ୍ରଥ୍। ଏଇ ତିନିଟା ହେଲା ଆମର କ'ଣ କ୍ଲିୟର ଲିକ୍ୱିଡ ହେଲା। ବ୍ରଥ୍ ଜାଣିଛ, ଯୋଉଟା ଆମର କ'ଣ ନର୍ମାଲ ସୁପ୍ ଗୁଡ଼ା ଟ୍ରାନ୍ସପାରେଣ୍ଟ ଥାଏ, ସେ ଲିକ୍ୱିଡ ଷ୍ଟେଟ୍ରେ ହିଁ ରୁହେ। କଫି ବି ସେ ଲିକ୍ୱିଡ ଟ୍ରାନ୍ସପାରେଣ୍ଟ, ଜିଲାଟିନ୍ ବି ସେମ୍ ଜିନିଷ। ତ ଆମର କୋଉ କୋଉ ଜିନିଷ ଗୁଡ଼ା ଆମର କ'ଣ କ୍ଲିୟର ଲିକ୍ୱିଡରେ ଗଲା ନା option A, option B, option C, ଏଇ ତିନିଟା ହେଲା ଆମର ଆନ୍ସର। ଠିକ ଅଛି, ଚାଲ ନେକ୍ସଟ କ୍ୱେଶ୍ଚନ ଦେଖିବା। ତାପରେ ନେକ୍ସଟ କ୍ୱେଶ୍ଚନ କ'ଣ କହିଲା ଆମକୁ? The nurse is preparing to instruct a client with hypertension on the importance of choosing food with low in sodium. The nurse would plan to teach the client to limit intake of which food? ସେ କହିଲା ପେସେଣ୍ଟ ଗୋଟେ ହାଇପରଟେନସନ, ଯାହାର କି ହାଇପରଟେନସନ ଅଛି ବା ତାର କ'ଣ ବ୍ଲଡ ପ୍ରେସର ଅଧିକ ଅଛି। ଆମର ନର୍ମାଲି ଜାଣିଛ, ବ୍ଲଡ ପ୍ରେସର ଅଧିକ ଯେଉଁମାନେ ଥାଏ ତାଙ୍କର କ'ଣ ଆମେ ସୋଡିୟମ ଆମାଉଣ୍ଟ ତାର ସୋଡିୟମ ଇନଟେକ୍ ଆମେ ତାର କମ୍ ରଖିଥାଉ, ଠିକ ଅଛି। ଲୁଣ କମ୍ ଖାଇବା ପାଇଁ ଆମେ କହୁ ତାକୁ। ତ ସେ ସେଇଆ କହୁଛି କି ତାର କ'ଣ ହାଇପରଟେନସନ ଅଛି, ତ ତାକୁ ଆମକୁ କ'ଣ ଦେବାର ଅଛି, କେଉଁ ଭଳିଆ ଖାଦ୍ୟ ଦେବାର ଅଛି ଯୋଉଟାକି ଆମର ସୋଡିୟମ ଆମାଉଣ୍ଟ ଯୋଉଥିରେ ଲୋ ଥିବ, ଠିକ ଅଛି। ତ ସେଇଟା ସେ ପଚାରିଛି କି ଏଇ ଚାରିଟା ଅପସନ ଭିତରୁ କୋଉଥିରେ ଆମର ସୋଡିୟମ ଆମାଉଣ୍ଟ ଲୋ ଥାଏ, ଯୋଉଟାକି ଆମେ ସେଇ ହାଇପରଟେନସିଭ ପେସେଣ୍ଟକୁ ଆମେ କ'ଣ ଦେଇପାରିବା, ଠିକ ଅଛି। ତ ଦେଖ, ସେ କ'ଣ କହିଲା ନା ଆମର ହାଇପରଟେନସିଭ ପେସେଣ୍ଟ ହେଲା, ଟିକେ ସରି, ମାନେ ଆକ୍ଚୁଆଲି ମୁଁ କ୍ୱେଶ୍ଚନଟାକୁ ଭୁଲ ଇଣ୍ଟରପ୍ରିଟ କରିଦେଲି। ସେ ଆକ୍ଚୁଆଲି ଜିନିଷ ଏଠି କହିଛି କି ପେସେଣ୍ଟ ଆମର ହାଇପରଟେନସିଭ ଅଛି, ତ ତାକୁ ସୋଡିୟମ ଇନଟେକ୍ କମ୍ ରଖିବାର ଅଛି, ଏମିତି ଖାଦ୍ୟ ତାକୁ ଦେବାର ଅଛି କି ଯୋଉଥିରେ ସୋଡିୟମ ଆମାଉଣ୍ଟ କମ୍ ଥିବ। ତ ସିଏ ପଚାରିଛି ଏଠି କି କୋଉ ଫୁଡଟାକୁ ସିଏ କ'ଣ ଆଭଏଡ କରିବ ବା ତାର କମ୍ ସିଏ ଇନଟେକ୍ ରଖିବ, ହେଲେ ସୋଡିୟମ ଆମାଉଣ୍ଟ ବଢିବନି ବା ଆମର ହାଇପରଟେନସନ ଆଉ ଅଧିକ ହବ ନାହିଁ, ଠିକ ଅଛି, ବା ବିପି ଆମର ବଢିବ ନାହିଁ, ଠିକ ଅଛି। କ୍ୱେଶ୍ଚନର ମିନିଂ ମୁଁ ଟିକେ ଓଲଟା କହିଦେଇଥିଲି। ତ ଏଠି ହେଲା ଆକ୍ଚୁଆଲି ସେ ଜିନିଷ ପଚାରିଛି କି କୋଉ ଫୁଡଟାରେ ୟା ଭିତରୁ ସୋଡିୟମ ଇନଟେକ୍ ମାନେ ସୋଡିୟମ ଆମାଉଣ୍ଟ ଅଧିକ ଥାଏ ଏଇ ଚାରିଟା ଫୁଡ ଭିତରୁ, ଯୋଉଟାକୁ କି ପେସେଣ୍ଟ ଆଭଏଡ କରିବାର ଅଛି ବା ଲିମିଟ କରିବାର ଅଛି, ଠିକ ଅଛି। ତ ଦେଖ, apple, banana, smoked salami, steamed vegetable। ଦେଖ, ଫାର୍ଷ୍ଟ ଜିନିଷ ହେଲା ଯେତେ ବି ଆମର ସ୍ମୋକ୍ଡ ଜିନିଷ ହେଲା, ସ୍ମୋକ୍ଡ ଫୁଡ ବା ଆମର ଯେତେ ବି କ'ଣ ପ୍ରୋସେସ୍ଡ ଫୁଡ, ଏଇସବୁ ଜିନିଷରେ କ'ଣ ହାଇ ଆମାଉଣ୍ଟ ଅଫ ସୋଡିୟମ ଥାଏ, ଠିକ ଅଛି। ତ ସେଇ ଜିନିଷକୁ ଆମର କ'ଣ ଯେତେବେଳେ ଲୋ ସୋଡିୟମ ଆମର ଡାଏଟ୍ ନେବାର ଥାଏ, ତ ସେଇ ଜିନିଷକୁ ଆଭଏଡ କରିବାର ଥାଏ ବା ଲିମିଟରେ ଆମର ନେବାର ଥାଏ। ତ ଦେଖ, ଏଠି କ'ଣ କହିଲା? ଆପେଲ, ବାନାନା, ଷ୍ଟିମ୍ଡ ଭେଜିଟେବୁଲ, ଏଇ ଷ୍ଟିମ୍ଡ ଭେଜିଟେବୁଲ ଏଗୁଡ଼ା କ'ଣ ଆମର ଲୋ ଇନ୍ ସୋଡିୟମ ହେଲା। ବାକି ରହିଲା କ'ଣ? ସ୍ମୋକ୍ଡ ସାଲାମି। ମୁଁ କହିଲି ସ୍ମୋକ୍ଡ ଜିନିଷ ଆଉ ପ୍ରୋସେସ୍ଡ ଜିନିଷ, ମାନେ ପ୍ରୋସେସ୍ଡ ଖାଦ୍ୟ ଯେତେ ସବୁ ଆମର ରହିଲା, ପ୍ରୋସେସ୍ଡ ଫୁଡ ବା ସ୍ମୋକ୍ଡ ଫୁଡ ଯେତେ ରହିଲା, ସେଗୁଡ଼ା ସବୁ ହାଇ ଇନ୍ ସୋଡିୟମ ଥାଏ। ତ ସେଗୁଡ଼ାକୁ ଆମର ଆଭଏଡ କରିବାର ଅଛି ବା ଲିମିଟରେ ନେବାର ଅଛି। ତ ଆନ୍ସର ଆମର କ'ଣ ହେଇଗଲା ଏଠି? ଅପସନ୍ ସି ହେଲା। କ୍ୱେଶ୍ଚନ ଆଉଥରେ ମୁଁ କହିଦଉଛି, ଫାର୍ଷ୍ଟ ତମକୁ ଭୁଲ ଇଣ୍ଟରପ୍ରିଟ କରିଦେଇଥିଲି, ଆଉଥରେ ମୁଁ ଭଲସେ କହିଦଉଛି question. The nurse is preparing to instruct a client with hypertension on the importance of choosing foods with low in sodium. ଠିକ ଅଛି। The nurse should plan to teach the client to limit intake of which food? ତ ସେ କ'ଣ କହିଲା ନା ହାଇପରଟେନସିଭ ପେସେଣ୍ଟଟା ଅଛି, ଯାହାକୁ କି ଆମର କ'ଣ ଯୋଉ ଫୁଡରେ ସୋଡିୟମ ଲୋ ଆମାଉଣ୍ଟର ଥିବ, ତାକୁ ସେଇ ଫୁଡ ନେବାର ଅଛି। ବେସିକାଲି ଜିନିଷ ହିଁ ସେଇଆ, ଯାହାର ଆମର ବିପି ଅଧିକା ଥାଏ ତାକୁ ଆମର କ'ଣ ଲୋ ସୋଡିୟମ ଇନଟେକ୍ ନେବାର ମାନେ ଇନଟେକ୍ କରିବାର ଥାଏ।
ତ ସିଏ କ'ଣ କହିଛି? ଏଇ ଚାରିଟା ଭିତରୁ ଏମିତି ଗୋଟେ ଖାଇବା ବାଛ ଯୋଉଟାକୁ କି ତାକୁ ଆମର କ'ଣ ଆଭଏଡ କରିବାର ଅଛି ବା ତାକୁ ଲିମିଟରେ ନେବାର ଅଛି। ଠିକ ଅଛି, ସେ ଏଇ ଜିନିଷଟା ଆମକୁ ପଚାରିଛି। ତ ସେଥିପାଇଁ ଆମର କ'ଣ କହିଲି, କେମିତି ଆମର ସ୍ମୋକ୍ ସାଲାମି ଆମର ଆନ୍ସର ହେଲା, ସେଇଟା ମୁଁ ଅଲରେଡି ଡିସ୍କସ୍ କରିସାରିଲିଣି। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ତାପରେ ଦେଖିବା। A client who is recovering from surgery has been advanced from a clear liquid diet to full liquid diet. The client is looking forward to the diet change because they have been bored with the clear liquid diet. The nurse should prepare to offer which food liquid items to the client? ଠିକ ଅଛି, ତ ସେ ଏଠି କ'ଣ କହିଲା? The client who is recovering from surgery, ଗୋଟେ କ୍ଲାଏଣ୍ଟର ସର୍ଜରୀ ହେଇଥିଲା, ସେ ରିକଭର ହଉଛି, has been advanced from a clear liquid, ତ ତାର ଆମର ଆଫ୍ଟର ସର୍ଜରୀ ହେଲା, ତ ଫାଷ୍ଟ ଆମକୁ ପୁରା କ୍ଲିୟର ଲିକ୍ୱିଡ ଡାଏଟ୍ ହୁଏ, ତାପରେ ଧୀରେ ଧୀରେ ସେମି ଲିକ୍ୱିଡ, ତାପରେ ଆମର କ'ଣ ଆମର ସେମି ସଲିଡ ଫୁଡ, ତାପରେ ସଲିଡ ଫୁଡ, ଏମିତି ଧୀରେ ଧୀରେ ଆମର କ'ଣ ପାଟର୍ନଟା ଚେଞ୍ଜ ହୁଏ। ତ ସେଇ ହିସାବରେ ତାର କ'ଣ ଫାଷ୍ଟ ପୁରା କ୍ଲିୟର ଲିକ୍ୱିଡ ଡାଏଟ୍ରେ ଥିଲା, ତାପରେ ତାକୁ ଚେଞ୍ଜ କରିକି ଫୁଲ୍ ଲିକ୍ୱିଡ ଡାଏଟ୍କୁ ଚେଞ୍ଜ କରାହେଲା। ଠିକ ଅଛି, ତା ଡାଏଟ୍ ପାଟର୍ନଟା। ତ ସିଏ ତାପରେ କ'ଣ କହିଲା? The client is looking forward to the diet change because they have been bored with the clear liquid diet. ଠିକ ଅଛି, the nurse would prepare to offer which food liquid items to the client? ତ ସିଏ ବେସିକାଲି ଜିନିଷ ଏଇଆ କହିଛି, କ୍ଲିୟର ଲିକ୍ୱିଡ ଡାଏଟ୍ରୁ ତାକୁ ଫୁଲ୍ ଲିକ୍ୱିଡ ଡାଏଟ୍ କରାଗଲା, ତ ଏଇ ଚାରିଟା ଜିନିଷରୁ କୋଉଥିରେ ଆମର ମାନେ କୋଉଟା ଫୁଲ୍ ଲିକ୍ୱିଡ ଡାଏଟ୍ରେ ଆମର ଇନକ୍ଲୁଡ ହୁଏ? ଠିକ ଅଛି, ତ ସେଇଟାକୁ ଆମର ଚୁଜ୍ କରିବାର ଅଛି ଆନ୍ସର ପାଇଁ। ତ ଦେଖ, tea, gelatin, custard, ice pop. ଦେଖ, ଅଲରେଡି ମୁଁ କହିସାରିଛି, ଟି, ଜିଲାଟିନ୍, ଆଇସ୍ ପପ୍ ଏଇସବୁ ଆମର କ'ଣ କ୍ଲିୟର ଲିକ୍ୱିଡ ଡାଏଟ୍ରେ ଯାଏ। ଆଉ କ୍ଲିୟର ଲିକ୍ୱିଡ ଡାଏଟ୍ କାହାକୁ କୁହନ୍ତି ସେଇଟା ଅଲରେଡି କହିସାରିଲେଣି। ତ ଏ ହବନି, ବି ହବନି, ସି ହବନି, ବାକି ରହିଲା କଷ୍ଟାର୍ଡ। କଷ୍ଟାର୍ଡଟା ଦେଖିଛ ତମେ ନିଜେ, ଯୋଉଟା ଦହିଟା ଟିକେ ଥିକ୍ ଥାଏ ନା ଆମର, ତ ସେଇଟା ଆମର କ'ଣ ଫୁଲ୍ ଲିକ୍ୱିଡ ଡାଏଟ୍। ଠିକ ଅଛି, ତ ଆନ୍ସର ଆମର କ'ଣ ଅପସନ୍ ସି। ଠିକ ଅଛି, ନେକ୍ସଟ ଦେଖିବା ତାପରେ। A client is recovering from abdominal surgery and has a large abdominal wound. The nurse would encourage the client to eat which food item that is naturally high in vitamin C to promote wound healing? ତ ସେ କ'ଣ କହିଲା? ଗୋଟେ କ୍ଲାଏଣ୍ଟର କ'ଣ ସର୍ଜରୀ ହେଇଛି, ଆବଡୋମିନାଲ ସର୍ଜରୀ ହେଇଛି, ଆଉ ସେ ସର୍ଜରୀଟା ଗୋଟେ କ'ଣ ଗୋଟେ ଆବଡୋମିନାଲ ସର୍ଜରୀ ହେଇଛି, ତ ଅବଭିୟସଲି ସେଇଟା ଗୋଟେ ଉଣ୍ଡରେ କାଉଣ୍ଟ ହବ ନା। ସର୍ଜରୀ ହେଇଛି, ସର୍ଜିକାଲ ସାଇଟଟା କ'ଣ ଗୋଟେ ବଡ଼ ଉଣ୍ଡ ଆକାରରେ ସେଇଟା କାଉଣ୍ଟ ହବ। ତ ଦ ନର୍ସ ଉଡ୍ ଏନକରେଜ, ତ ସେ ବେସିକାଲି କ୍ୱେଶ୍ଚନ ଆମକୁ ଏଇଆ ପଚାରିଛି କି ସର୍ଜରୀ ପାଇଁ ତାର ସେଟା ଉଣ୍ଡଟା ହେଇଛି, ତ ଉଣ୍ଡ ଯେହେତୁ ହେଇଛି, ଉଣ୍ଡ ହିଲିଂ ପାଇଁ ଆମର କ'ଣ ଆମର ଉଣ୍ଡ ହିଲିଂ ପାଇଁ ରେସ୍ପନ୍ସିବଲ କୋଉ vitamin? Vitamin C wound healing କରାଏ। ଠିକ ଅଛି, ତ ଭିଟାମିନ୍ ସିଟା ଆମର କୋଉଥିରେ, ଏଇ ଚାରିଟା ଭିତରୁ କୋଉ ଚାରିଟା, ମାନେ ଏଇ ଚାରିଟା ଖାଦ୍ୟ ଭିତରୁ କୋଉଥିରେ ଅଧିକ ଆମାଉଣ୍ଟରେ ଆମକୁ ମିଳିଥାଏ? ହେଲେ ଆମର କ'ଣ ଭିଟାମିନ୍ ସି ଆମର ଅଧିକ ହବ, ତ ଭିଟାମିନ୍ ସି ଅଧିକ ହେଲେ ଆମର ଉଣ୍ଡ ହିଲ୍ ଜଲ୍ଦି ହବ, ସେ ସେଇଆ ହିଁ ପଚାରୁଛି ହେଲା। ତ ମିଲ୍କ, ଅରେଞ୍ଜ, ବାନାନା, ଚିକେନ। ତମେ ଜାଣିଛ ଆମର କ'ଣ ଲେମ୍ବୁ, କମଳା ଏଇସବୁ ଏଇ ଟାଇପର ଜିନିଷରେ ଆମ ଭିଟାମିନ୍ ସି ଆମର ବହୁତ ପରିମାଣରେ ଥାଏ। ତ ଡାଇରେକ୍ଟ ଆନ୍ସର ଏଠି ଆମକୁ ଜଣା ପଡ଼ିଯାଉଛି କ'ଣ ନା ଅପସନ୍ ବି ବା ଅରେଞ୍ଜ। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଦେଖିବା ତାପରେ ନା କ'ଣ? The nurse is caring for a client with cirrhosis of the liver. To minimize the effect of the disorder, the nurse teaches the client about food that are high in thiamine. The nurse determines that the client has the best understanding of the dietary measures to follow if the client states an intention to increase the intake of which food? ତ ଓଭରାଲି କ୍ୱେଶ୍ଚନରେ ଆମକୁ ଏଇଆ କହିଲା କି ଗୋଟେ ପେସେଣ୍ଟ ଯାହାର କି ଲିଭର ସିରୋସିସ୍ ହେଇଛି, ତାକୁ ହାଇ ଯୋଉ ଫୁଡରେ ଆମର କ'ଣ ଥାଇମିନ୍ ଲେବୁଲ ଅଧିକ ଥିବ, ତାକୁ ସେଇ ଫୁଡ ଆମକୁ କ'ଣ ଦେବାର ଅଛି। ତ ପେସେଣ୍ଟକୁ ସେ ଆମର ଥାଇମିନ୍ ଲେଭେଲ ଯୋଉଥିରେ ଅଧିକ ଥିବ, ସେଇ ଫୁଡ ନେବାର ଅଛି ବା ଖାଇବାର ଅଛି ଅଧିକ। ତ ୟା ଭିତରୁ କୋଉ ଜିନିଷରେ ଆମର ଥାଇମିନ୍ ଲେବୁଲ ଅଧିକ ମାତ୍ରାରେ ଥାଏ, ଯୋଉଟାକୁ ବି ଖାଇଲେ ପେସେଣ୍ଟକୁ ଅଧିକ ଥାଇମିନ୍ ଲେବୁଲ ତାର ମାନେ ଥାଇମିନ୍ ଲେବୁଲଟା ଆଡିକୁଏଟ୍ ଆମାଉଣ୍ଟରେ ମିଳିପାରିବ ବା ପ୍ରପର ଆମାଉଣ୍ଟରେ ମିଳିପାରିବ, ଯୋଉଥିପାଇଁ କି ତାକୁ ତାର ଥାଇମିନ୍ ଲେବୁଲ ଯୋଉ କମି ଯାଇଥିବ ସେଟା ବଢିପାରିବ ହେଲା। କମିବ ବୋଲି କିଛି କହିନି, ମୁଁ କହିଦଉଛି। ଅବଭିୟସ କଥା, ଦେଖ, ଲିଭର ସିରୋସିସ୍ ହେଇଛି ମାନେ ଲିଭର ଡ୍ୟାମେଜ। ଆମର ଥାଇମିନଟା ସିକ୍ରେଟ ହୁଏ କୋଉଠୁ?
ଥାଇମିନ୍ ସିକ୍ରେଟ୍ ହୁଏ ବା ଆମର ଇଏ ଆମର ପାନକ୍ରିଆସରୁ। ତାପରେ ଥାଇମିନ୍ଟା ଆମର ଷ୍ଟୋର ହୁଏ କେଉଁଠି? ଆମର ଲିଭରରେ ଷ୍ଟୋର ହୁଏ, ଲିଭରରେ ଷ୍ଟୋର ହୁଏ। ତାପରେ ସେଇଠୁ ଆମର ଡିଫରେଣ୍ଟ ଆମର ବଡି ପାର୍ଟସକୁ ଆମର କ'ଣ ଯାଏ, ଠିକ ଅଛି। ତ ଡିଫରେଣ୍ଟ ବଡି ପାର୍ଟକୁ ଯାଏ, ଆମର ଲିଭରରେ ଷ୍ଟୋର ହୁଏ। ତ ଲିଭର ହିଁ କାମ କରୁନି, ଠିକ ଅଛି, ଲିଭର ଠିକରେ କାମ କରୁନି, ତ ସେ କେମିତି ଷ୍ଟୋର କରିବ ନା ତାକୁ କେମିତି ରେଗୁଲେଟ ପ୍ରପରଲି କରିବ ସେଟା ଦେଖିବ, କିଛି ଜିନିଷ ହେଇପାରିବନି। ତ ଅବଭିୟସ କଥା, ତ ସେଠି କ'ଣ ଥାଇମିନ୍ ଡେଫିସିଏନ୍ସି ସେ କେସ୍ରେ ଦେଖାଯିବ ନା, ମାନେ ଲିଭର ସିରୋସିସ୍ କେସ୍ରେ। ତ ସେଇ ଜାଗାରେ କ'ଣ ଆମକୁ ଥାଇମିନ୍ ଲେବୁଲଟାକୁ ଆମର କ'ଣ ମ୍ୟାନେଜ କରିବା ପାଇଁ କ'ଣ ଥାଇମିନ୍ ଇନଟେକ୍ ଆମର ବଢ଼େଇବାର ଅଛି, ଠିକ ଅଛି। ସିମ୍ପଟୋମାଟିକ୍ ମାନେ ସିମ୍ପଟୋମାଟିକ୍ ଥ୍ରୁରୁ ଆମେ ଯଦି ଦେଖିବା, ଥାଇମିନ୍ ଆମର କ'ଣ ଥାଇମିନ୍ ଲେବୁଲ କମ୍ ଆସୁଛି ଲିଭର ସିରୋସିସ୍ ପେସେଣ୍ଟରେ, ତ ସେଠି ଆମର କ'ଣ ଥାଇମିନ୍ ଲେବୁଲକୁ ଆମକୁ ବଢ଼େଇବାର ଅଛି। ତ ଥାଇମିନ୍ ଲେବୁଲକୁ ବଢ଼େଇବା ପାଇଁ ଆମର ହାଇ ଥାଇମିନ୍ ଡାଏଟ୍ ଆମକୁ ନେବାର ଅଛି, ଠିକ ଅଛି। ତ ସେ କହୁଛି କୋଉ ଫୁଡରେ ଆମର କ'ଣ ଥାଇମିନ୍ ଅଧିକ ମାତ୍ରାରେ ଥାଏ, ଯୋଉଟାକି ଆମେ ନେଲେ ଥାଇମିନ୍ ଆମାଉଣ୍ଟ ଆମର ବଢ଼ିବ ବଡିରେ, ଠିକ ଅଛି। ତ ଚାଲ ଦେଖିବା, option A milk, option B chicken, option C broccoli, option D legumes. ତ ମିଲ୍କ, ଚିକେନ, ବ୍ରୋକଲି ହେଲା, ଏଇ ତିନିଟାରେ ଆମର କ'ଣ ଥାଇମିନ୍ ସୋର୍ସ ନଥାଏ। ତ ମେନଲି ଆମର ଥାଇମିନ୍ ଆମର କୋଉଥିରେ ଅଧିକ ଥାଏ? ଲେଗ୍ୟୁମ୍ସରେ ଅଧିକ ଥାଏ, ତାପରେ ଆମର ପର୍କରେ ଅଧିକ ଥାଏ, ଘୁଷୁରୀ ମାଂସ, ତାପରେ ଆମର କ'ଣ ହୋଲ୍ ଗ୍ରେନ୍ରେ ଅଧିକ ଥାଏ, ସିରିଏଲରେ ଅଧିକ ଥାଏ। ଏଇସବୁ ଜିନିଷରେ ଆମର ଥାଇମିନ୍ ଅଧିକ ଥାଏ। ମିଲ୍କରେ ଆମର କ'ଣ ଅଛି? ଭିଟାମିନ୍ ଏ ଅଧିକ ଥାଏ, ଭିଟାମିନ୍ ଡି ଅଧିକ ଥାଏ, ଆଉ କ'ଣ ଭିଟାମିନ୍ B2 ଅଧିକ ଥାଏ, ଠିକ ଅଛି। ଚିକେନରେ ଆମର କ'ଣ ଥାଏ ଅଧିକ? ନିଆସିନ୍। ନିଆସିନ୍ ଆମର ଚିକେନରେ ଅଧିକ, ମାନେ ସରି, ଚିକେନରେ ଆମର ଅଧିକ କ'ଣ ଥାଏ ନା ନିଆସିନ୍ ଆମାଉଣ୍ଟଟା ଅଧିକ ଥାଏ। ଆଉ ବ୍ରୋକଲିରେ ଆମର ଅଧିକ କ'ଣ ଥାଏ? Vitamin C, vitamin E, vitamin K ଆଉ ଫଲିକ୍ ଏସିଡ୍। ଏଇ ମାନେ ଏଇ ସବୁ ଜିନିଷର ଆମାଉଣ୍ଟଟା ଆମର କ'ଣ ବ୍ରୋକଲିରେ ଅଧିକ ଥାଏ। ତ ବାକି ରହିଲା କ'ଣ? ଭିଟାମିନ୍ ଡି, ଯୋଉଟାକି ମୁଁ ଅଲରେଡ଼ି କହିସାରିଲିଣି। ଆମର ଥାଇମିନ୍ କୋଉଥିରେ ଅଧିକ ଥାଏ? ଲେଗ୍ୟୁମ୍ସ, ହୋଲ୍ ଗ୍ରେନ୍, ସିରିଏଲ୍ସ, ପୋର୍କ, ଏଇସବୁଥିରେ ଅଧିକ ଥାଏ। ତ ଆନ୍ସର ଆମର କ'ଣ ହେଲା? ଅପସନ୍ ଡି ବା ଲେଗ୍ୟୁମ୍ସ, ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ଦେଖିବା। The nurse prepares to provide instruction to a client with a low potassium level about the food that are high in potassium and plans to tell the client to consume which food. Select all that apply. ତ ସେ କ'ଣ କହିଲା ନା ଗୋଟେ ପେସେଣ୍ଟ ଅଛି ଯାହାର କି ଆମର ପୋଟାସିୟମ ଲେଭେଲ କମି ଯାଇଛି। ତ ନର୍ମାଲ ପୋଟାସିୟମ ଲେଭେଲ କେତେ? 3.5ରୁ 5.1 milli equivalent per litre, ଠିକ ଅଛି। ଏତିକି ହେଲା ଆମର ନର୍ମାଲ ପୋଟାସିୟମ ଲେଭେଲ। ତ ତାଠୁ କମି ଯାଇଛି ବା ତାକୁ ହାଇପୋକ୍ୟାଲେମିଆ, ଆମର କ'ଣ ହାଇପୋକ୍ୟାଲେମିଆ ପେସେଣ୍ଟରେ ଶୋ କରୁଛି। ତ ସେ କହିଛି କି ତାକୁ ହାଇ ପୋଟାସିୟମ ଫୁଡ ଦେବାର ଅଛି। ପୋଟାସିୟମ କମ ଅଛି, ତ ପୋଟାସିୟମ ବଢ଼େଇବା ପାଇଁ କ'ଣ ହାଇ ପୋଟାସିୟମ, ଯୋଉଟାକି ପୋଟାସିୟମ ରିଚ୍ ଫୁଡ, ସେଗୁଡ଼ା ଦେବାର ଅଛି। ହେଲେ ଆମର କ'ଣ ପୋଟାସିୟମ ବାଲାନ୍ସ ହବ, ହେଲା। ତ ସେ କହିଛି କି ଏଇ ଏତିକି ଭିତରୁ କୋଉଥିରେ ଅଧିକ ପୋଟାସିୟମ ଥାଏ ସେଟାକୁ ସିଲେକ୍ଟ କର। ତ ଅପସନ୍ ଦେଖ, ଫାର୍ଷ୍ଟ କହିଲା peas, then raisins, then potatoes, then cantaloupe, then cauliflower, then strawberry. ଦେଖ, ପିଜ୍ ଆଉ କଲିଫ୍ଲାୱାର ହେଲା, ପିଜ୍ ଆଉ କଲିଫ୍ଲାୱାର କ'ଣ ଆମର ଏଇଟା କଲିଫ୍ଲାୱାର ଗ୍ରୀନ୍, ଆମର କ'ଣ ଏଇଟା କ'ଣ ଗ୍ରୀନ୍ ଭେଜିଟେବୁଲରେ ଯାଉଛି। ପିଜ୍ଟା କ'ଣ ଆମର ଏଇ ଯୋଉ ଗ୍ରେନ୍ରେ ଯାଉଛି, ହେଲା। ତ ପିଜ୍ ଆଉ କଲିଫ୍ଲାୱାର, ଏଇଟା ଆମର କ'ଣ ପିଜ୍ ଆଉ କଲିଫ୍ଲାୱାର ହେଲା। ପିଜ୍ ଆଉ କଲିଫ୍ଲାୱାରରେ ଆମର କ'ଣ ମ୍ୟାଗ୍ନେସିୟମ ଅଧିକ ଥାଏ, ଠିକ ଅଛି। ଆମର କ'ଣ ନା ମ୍ୟାଗ୍ନେସିୟମ ହେଲା, ଅପସନ୍ ଏ ଆଉ ଅପସନ୍ ଇ, ଏଇଥିରେ ଆମର କ'ଣ ମ୍ୟାଗ୍ନେସିୟମ ଅଧିକ ଥାଏ। ତ ମ୍ୟାଗ୍ନେସିୟମ ଗୋଟେ ଆମର କ'ଣ ଗୋଟେ ମେନ୍ ଜିନିଷଟା, ମାନେ ବହୁତ ମାନେ କ'ଣ ଗୋଟେ ଭଲ ଜିନିଷଟା ଜାଣିଥାଅ। ଯେତେବେଳେ ଆମର କ'ଣ ଯୋଉ ଆମେ କହୁ କି ମତେ ରାତିରେ ନିଦ ହଉନି, କି ଠିକ ମୋ ସ୍ଲିପ୍ ସାଇକେଲ ଠିକ ନାହିଁ, କି ମୋର ନିଦ ଠିକରେ ମତେ ହଉନି, ତ ସେଇ ଟାଇମରେ ଜାଣିବ କି ପେସେଣ୍ଟ ବା ଲୋକଟା ମ୍ୟାଗ୍ନେସିୟମ ଡେଫିସିଏଣ୍ଟ ଅଛି, ଠିକ ଅଛି। ମ୍ୟାଗ୍ନେସିୟମ ଡେଫିସିଏଣ୍ଟ ହେଲେ କ'ଣ ଆମକୁ ପ୍ରପର ଆମ ସ୍ଲିପ୍ ସାଇକେଲ କାମ କରେନି, ଠିକ ଅଛି। ସେଇ ଟାଇମରେ ଆମର କ'ଣ ମ୍ୟାଗ୍ନେସିୟମ ଇନଟେକ୍ ଯଦି ଆମେ ଟିକେ ବଢ଼େଇଦେବା, ଆମକୁ ଆରାମସେ ମସ୍ତ ନିଦ ଆସିବ ପୁରା, ଠିକ ଅଛି। ଡାଇରେକ୍ଟ ବି ଆମେ ନେଇପାରିବା, ଆଉ ଏମିତି ବି ଆସୁଛି ଏବେ ମାର୍କେଟରେ ଆସୁଛି, ମାନେ ଆଭେଲେବୁଲ ଅଛି ମ୍ୟାଗ୍ନେସିୟମର ଆମର ଅଛି ଏମିତି କ'ଣ ନା ତ ମ୍ୟାଗ୍ନେସିୟମ ସପ୍ଲିମେଣ୍ଟର ଯେ ଅଛି, ହେଲା। ତ ସେଇଟାକୁ କ'ଣ ଆମେ ଉଷୁମ ପାଣିରେ ଆମକୁ ପକେଇକି ଆମକୁ ଗୋଡ଼ ସେଇଥିରେ କିଛି ଟାଇମ୍ ଏମିତି ବୁଡ଼େଇକି ରଖିବାର ଅଛି।
ସେଥିରେ ବି ଆମର କ'ଣ ଡାଇରେକ୍ଟ ହଉ ଇନଡାଇରେକ୍ଟ ହଉ ଆମର କ'ଣ ମ୍ୟାଗ୍ନେସିୟମ ବଡିକୁ ମିଳିଲା, ତ ସେଥିରେ ମସ୍ତ ସ୍ଲିପ୍ ସାଇକେଲ ପୁରା ଏକଦମ ଠିକ୍। ଠିକ୍ ଅଛି, ଯାହାର ବି ସ୍ଲିପ୍ ସାଇକେଲ ସେମିତି ଅଛି, ମ୍ୟାଗ୍ନେସିୟମ ଇନଟେକ୍ ବଢ଼େଇ ଦିଅ, ବଢ଼ିଆ ନିଦ ହବ, ମସ୍ତ ନିଦ ହବ ଏକଦମ। ଠିକ୍ ଅଛି। ତ ପିଜ୍ ଆଉ କଲିଫ୍ଲାୱାର ଏଇଟା ହେଲା କ'ଣ ଆମର ମ୍ୟାଗ୍ନେସିୟମ ଲେଭେଲ ଅଧିକ ଥାଏ। ବାକି ଯେତିକି ରହିଲା ଆମର କ'ଣ ରେଜିନ୍, ପୋଟାଟୋ, କ୍ୟାଣ୍ଟାଲୋପ, ଷ୍ଟ୍ରବେରୀ, ଏଇଟା ଆମର କ'ଣ ପୋଟାସିୟମ ଏଥିରେ ଅଧିକ ଥାଏ। ତ ଅପସନ୍ ଆମର କ'ଣ ଦେଖିଲେ ଏଠି ଅପସନ୍ କ'ଣ ହେଇଗଲା ନା ଅପସନ୍ ବି, ଅପସନ୍ ସି, ଠିକ୍ ଅଛି, option B, option C, option D, option F, ଏଇ ଚାରିଟା କ'ଣ ନା ଆମର ହାଇ ଇନ୍ ପୋଟାସିୟମ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ ଦେଖିବା ତାପରେ। The nurse is reviewing lab results and notes that the client's serum sodium level is 150. The nurse reports the serum sodium levels to the primary health care provider and the PHCP prescribed dietary instruction based on the sodium level. Which acceptable food item does the nurse instruct the client to consume? Select all that apply. ତ ସେ କ'ଣ କହିଲା ନା ଗୋଟେ ପେସେଣ୍ଟର ଲ୍ୟାବ୍ ରେଜଲ୍ଟରୁ ଆମେ ଦେଖିଲେ କ'ଣ ନା ତା ସୋଡ଼ିୟମ ଲେଭେଲ 150 ଅଛି। ତ ନର୍ମାଲ ସୋଡ଼ିୟମ ଲେଭେଲ ଆମର କେତେ? 135ରୁ 145 MEQ ବା ମିଲି ଇକ୍ୱିଭାଲେଣ୍ଟ ପର ଲିଟର। ତ ଇଏ ତାଠୁ ଅଧିକ ଅଛି, ମାନେ ହାଇପରନାଟ୍ରେମିଆ କେସ୍ ଏଟା, ସୋଡ଼ିୟମ ଲେଭେଲ ଅଧିକ ଅଛି। ତ ଏଇ କେସ୍ରେ କ'ଣ କରାହବ? ମାନେ ଡକ୍ଟର କ'ଣ କହିବ ତାକୁ? ମାନେ ଯୋଉଥିରେ ଲୋ ସୋଡ଼ିୟମ ଇନଟେକ୍ ମାନେ ହଉଥିବ ସେଇଭଳିଆ ଖାଦ୍ୟ ଦିଅ ତାକୁ। ହେଲେ ଆମର କ'ଣ ହବ? ସୋଡ଼ିୟମ ଲେଭେଲଟା ଆମର କ'ଣ ହବ? ସୋଡ଼ିୟମ ଇନଟେକ୍ଟା କମ୍ ହବ, ବୁଝିହେଲା? ସୋଡ଼ିୟମ ଲେଭେଲ ଅଧିକ ଅଛି ତ ସେଇ ପେସେଣ୍ଟକୁ କ'ଣ କରାଯିବ? ଲୋ ସୋଡ଼ିୟମ ଡାଏଟ୍ ଦିଆହବ ନା। ତ ସିଏ ସେଇଆ କହୁଛି କି କୋଉ ଫୁଡ଼ରେ, ଏତିକି ଭିତରୁ କୋଉ ଫୁଡ଼ରେ ଆମର ଲୋ ସୋଡ଼ିୟମ ଆମାଉଣ୍ଟ ଥିବ, ଯୋଉଥିରେ କି ଆମେ ତାକୁ ମାନେ ଯୋଉ ଫୁଡ ଗୁଡାକି ଆମେ ତାକୁ ଦେବା। ଠିକ ଅଛି, ମାନେ ବେସିକାଲି ଜିନିଷ ପଚାରିଛି କି ଏଇଟା ପେସେଣ୍ଟର ହାଇ ତା ସୋଡ଼ିୟମ ଆମାଉଣ୍ଟ ଅଧିକ ଅଛି, ତାକୁ ଲୋ ସୋଡ଼ିୟମ ଡାଏଟ୍ ଦେବାର ଅଛି। ତ ଏଇ ଭିତରୁ କୋଉ ଫୁଡ ଗୁଡା ଆମର କ'ଣ ଲୋ ଇନ୍ ସୋଡ଼ିୟମ। ଠିକ ଅଛି, ଚାଲ ଦେଖିବା। Peas, nuts, cheese, cauliflower, processed oats, cereal. ଆଗରୁ ଅଲରେଡି କହିସାରିଛି, ପ୍ରୋସେସ୍ଡ ଆଉ ସ୍ମୋକ୍ଡ ଏଇସବୁ ଜିନିଷ ଏଥିରେ ହାଇ ସୋଡ଼ିୟମ ଥାଏ। ଠିକ ଅଛି, ତ ଫାର୍ଷ୍ଟ ଆମେ ଦେଖୁ ଦେଖୁ କହିଦେଲେ କି ଅପସନ୍ ଇ ହବ ନାହିଁ। ବାକି ରହିଲା ଆମର କ'ଣ? Cauliflower, cheese, nuts, peas. Cheese ବି ଆମର କ'ଣ ହାଇ ଇନ୍ ସୋଡ଼ିୟମ। ଠିକ ଅଛି, ତ ଚିଜ୍ ବି ହବ ନାହିଁ। ବାକି ରହିଲା କ'ଣ? ପିଜ୍ ଟିକେ, ହଁ, ତ ଚିଜ୍ ଆଉ ପ୍ରୋସେସ୍ ଓଟ୍ ମିଲ୍ସ ଏଗୁଡ଼ା ହାଇ ଇନ୍ ସୋଡ଼ିୟମ, ତ ଏଗୁଡ଼ା ଆମକୁ ନେବାର ନାହିଁ। ବାକି ରହିଲା କ'ଣ? Peas, nuts and cauliflower. Peas, nuts, cauliflower ଏଗୁଡ଼ା କ'ଣ ହାଇ ଇନ୍ ଫସ୍ଫରସ୍ ଆଉ ହାଇ ଇନ୍ ମ୍ୟାଗ୍ନେସିୟମ। ଅଲରେଡ଼ି କହିଥିଲି କଲିଫ୍ଲାୱାର ଏଗୁଡ଼ା ସବୁ କ'ଣ କଲିଫ୍ଲାୱାରରେ ଅଧିକ ମ୍ୟାଗ୍ନେସିୟମ ଥାଏ କହିଥିଲି। ତ ଆମର ଆନ୍ସର କ'ଣ ହେଇଗଲା ନା ଅପସନ୍ ଏ, ଆରେ option A, option B, option D, ଯୋଉଟା କି high in phosphorus and magnesium, low in sodium. ଠିକ ଅଛି, ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ। ଆରେ ସରିଗଲା? ଆଚ୍ଛା, ହଁ ସରିଗଲା। ତ ଠିକ ଅଛି, ଆଜିର ସେସନ ଏତିକି ହିଁ ଥିଲା। ନ୍ୟୁଟ୍ରିସନଟା ଗୋଟେ ଛୋଟ ସବଜେକ୍ଟ ହେଲା, ଛୋଟ ପାର୍ଟଟା ହିଁ ଆମର। ତ ସେଥିପାଇଁ କ'ଣ ଯେତିକି ଦରକାର, ଯେତିକି ମୁଁ ଯେତିକି ଭାବିଲି କି ଯେତିକି ଇମ୍ପୋର୍ଟାଣ୍ଟ ଲାଗୁଥିଲା ମୋତେ, ମୁଁ ସେଇ ହିସାବରେ ଆଡ଼୍ କରିଦେଇଥିଲି କ୍ୱେଶ୍ଚନ୍। ଠିକ ହେଲା, ସେଇ ହିସାବରେ ଡିସ୍କସ୍ ବି କରିଦେଲି। ଷ୍ଟିଲ୍ ଯଦି ବି କିଛି ମାନେ ଛାଡ଼ି ଯାଇଛି କି କିଛି ବି ଅଛି, ଯଦି ତମକୁ ବୁଝିବାର ଅଛି ମୋତେ କମେଣ୍ଟ ବକ୍ସରେ ଆମକୁ କ'ଣ କହିଲେ ମୁଁ ବୁଝେଇଦେବି, କି ଯାହା ବି ଡାଉଟ୍ ଅଛି କହିଦେବି କମେଣ୍ଟ ବକ୍ସରେ, ପୁରା ବିନ୍ଦାସ ପୁରା ଜଣେଇବ। ଆଉ ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବା ପାଇଁ ଜମାରୁ ଭୁଲିବନି। ଲାଇକ୍ ଜମା କରୁନ, ଭିଡ଼ିଓକୁ ସେୟାର କରୁନ, ଠିକ୍ ଅଛି, ଭିଡ଼ିଓ ଦେଖୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନ, ଏଇଟା ଗୋଟେ କ'ଣ ଠିକ୍ ଜିନିଷ କି? ଚ୍ୟାନେଲରେ ଯଦି ନୂଆ ଅଛ ମାନେ ଚ୍ୟାନେଲ ସାଙ୍ଗେ ସାଙ୍ଗେ ସବସ୍କ୍ରାଇବ୍ କରି ସେ ବେଲ୍ ଆଇକନ୍କୁ ଦବେଇ ଭାଙ୍ଗି ଯାହା କରୁଛ କର, କିନ୍ତୁ ବେଲ୍ ଆଇଟମ୍ ମାନେ ବେଲ୍ ଆଇକନ୍ଟା କ'ଣ ଦବିଯିବା କଥା। ଠିକ୍ ଅଛି, ଆଉ ଭିଡ଼ିଓ ଦେଖୁଛ ନିଜ ନିଜ ଭିତରେ କ'ଣ ସାଙ୍ଗେ ସାଙ୍ଗେ ସେୟାର କର, ଲାଇକ୍ କର, ସେୟାର କର। ଠିକ୍ ଅଛି, କମେଣ୍ଟରେ ଯାହା ତମର ଡାଉଟ୍ ଅଛି, ଯାହା ଯେମିତି ରେସ୍ପନ୍ସ ଦେବା କଥା ଦିଅ କମେଣ୍ଟରେ। ଡାଉଟ୍ ଫାଉଟ୍ ଯାହା ବି କିଛି ବି ପ୍ରୋବ୍ଲେମ୍ ଅଛି ଯଦି କମେଣ୍ଟରେ ବିନ୍ଦାସ କମେଣ୍ଟ କର କମେଣ୍ଟ ବକ୍ସରେ। ଠିକ୍ ଅଛି, ତ ଆଜି ପାଇଁ ଏତିକି, ଧନ୍ୟବାଦ, ଜୟ ଜଗନ୍ନାଥ। ଠିକ୍ ଅଛି।
ଚାଲ,